ଲବକୁଶ, ଆରେ ଆଜି ତୁମକୁ ବିଦ୍ୟା ଶିକ୍ଷା ଦିଆଯିବ।
ଅଜା, ଆମକୁ କିଏ ପଢାଇବ ଅଜା?
ଆରେ ତୁମକୁ ତୁମ ଅଜା ପଢ଼ାଇବ।
ତୁମକୁ ପାଠ ପଢାଇ ଆସିନାହିଁ ଅଜା।
ଆରେ ମତେ ନ ଆସିକି ମୁଁ କହୁଛି, ଏଠି ବସ।
ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରା ଗୁରୁର୍ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆରେ ଲବକୁଶ, ନିଅ ଖଡ଼ି ଧର।
ଆମେ କେଉଁଥିରେ ଲେଖିବୁ ଅଜା?
ଆରେ ତଳେ ଲେଖ,
ଆମେ ତଳେ ଲେଖିବୁ ନାହିଁ ଅଜା।
ନହେଲେ ଅଜା ପିଠିରେ ଲେଖ।
ନାଇଁ ଅଜା, ତୁମେ ଯେଉଁ ତାଳପତ୍ରରେ ଲେଖୁଛ ଆମେ ସେଥିରେ ଲେଖିବୁ।
ଆରେ ତୁମେ ଆଉ ଟିକେ ବଡ଼ ହୋଇଯାଅ, ତାପରେ ତୁମକୁ ତାଳପତ୍ର ଦିଆଯିବ ଲେଖିବାକୁ। ଏବେ ତୁମେ ତଳେ ଗୋଲ ଗୋଲ କରିକି ଲେଖ। ଲେଖିଲ? ଏ ଲେଖ ସିଧି ବିଧି। ଆରେ ଲବକୁଶ, ଆରେ ତମକୁ ଯୋଉ ଗୀତଟି ଦେଇଥିଲି ମନେ ରଖିଛ?
ଅଜା। ହଁ ଅଜା। ହଁ ଅଜା।
ଗାଇପାରିବ?
ହଁ ଅଜା।
ଦେଖି।
ପଢୁଛୁ ଅଜା। ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ। ଜଗତ କରତା ହରି ନର ରୂପେ ଅବତାରୀ, ନର ରୂପେ ଅବତାରୀ। ଦଶରଥ କୋଳେ ହେଲା ଜନ୍ମରେ, ତୁ ରାମ ଭଜନ କର ମନ। ଭାଇ ବାଜ ସଙ୍ଗେ ଘେନି ଆସୁଥିଲେ ରଘୁମଣି, ଆସୁଥିଲେ ରଘୁ। ପତେ ପରଶୁରାମ ଦର୍ପ ଚୂନରେ, ତୁ ରାମ ଭଜନ କର ମନ। ବାନ୍ଧିଲ ବାଣୀ ସାଗର ପ୍ରଭୁ ରାଘବ ସୁନ୍ଦର, ପ୍ରଭୁ ରାଘବ ସୁନ୍ଦର। ବିଭୀଷଣ ଶରଣର ପ୍ରାଣରେ, ତୁ ରାମ ଭଜନ କର। ପବନ ଦଶାନନ ବିନାଶ କଲେ ଶ୍ରୀରାମ, ବିନାଶ କଲେ ଶ୍ରୀରାମ। ବିଭୀଷଣ ଶରଣର କ୍ଷଣରେ, ତୁ ରାମ ଭଜନ କର ମନ। ଅନଳେ କରି ପରୀକ୍ଷା ସଙ୍ଗେ ଧରି ସତୀ ସୀତା, ସଙ୍ଗେ ଧରି ସତୀ। ବିଜୟ ଅଯୋଧ୍ୟା ସିଂହାସନରେ, ତୁ ରାମ ଭଜନ କର ମନ।
ଆରେ ସାବାସ, ଆରେ ଲବକୁଶ,
ଅଜା।
ତୁମେ ବିଦ୍ୟା ଶିକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ।
ହଁ ଅଜା।
ଏବେ ଶିଖିବା ଧନୁର୍ବିଦ୍ୟା, ଅସ୍ତ୍ରବିଦ୍ୟା, କୁସ୍ତି ବିଦ୍ୟା।
ତାପରେ? ତାପରେ? ତାପରେ?
ଆରେ ଆରେ, ସେତିକି ଥାଉ, ଆଗ ଶିଖ ଧନୁର୍ବିଦ୍ୟା। ଆଣିଛ ଧନୁ?
ହଁ ଅଜା।
ଆଣିଛ?
ହଁ ଅଜା।
ଆରେ ଲବକୁଶ, ହେଲାଟି? ଦେଖି। ଆରେ ହେଲା, ଦେଖି ଦେଖି, ଧଇଲ କେମିତି ଦେଖି ଯାଉଛ ଦେଖି। ଆରେ ଲବକୁଶ, ଏ ତମେ କଣ କିରେ ଏମିତି ଧରିଛ ଧନୁ?
ଅଜା। ଆଉ କେମିତି ଅଜା?
ଦେଖ ଦେଖ ଦେଖ, ଏଇଠି ଏଇଠି ଧଇଲ ଦେଖି। ହଁ ଦେଖି, ହଁ ଏଥର କେମିତି ହେଲା ଦେଖୁ, ଚାଲ।
ଅଜା।
ହଉ,
କଣ ହାରିଗଲ?
ତମେ ଟୋକାଳିଆ ରକତ ହେନୁ କିଆ, ତମେ ମୋ ଉପରେ ଚଢ଼ିବନି। ଆରେ ଲବକୁଶ, ତମ ଭିତରୁ କିଏ ବଡ଼ ଦେଖି କହିଲ?
ଅଜା। ଅଜା, ମୁଁ ବଡ଼।
ଦେଖି ତୁ ଏଇଟା ଆଇଲୁ।
ଆମ ଯାଇ, ଆମ ଯାଇ। ଅଜା, ଏଇଟା ନଡ଼ିଆ ଗଛ। ହଁ ଅଜା।
ହଁ ହଁ,
ଅଜା, ତମ ଆଖି ବୋଧେ ଦୁଶୁନି ଆଉ।
ଗୋଟେ ତୀର ଯିବ।
ଗୋଟେ ନଡ଼ିଆ ଖସିବ। ନଡ଼ିଆ ନିଅ।
ଆଶ୍ରମକୁ ନା ରଖେ, ମତେ କଣ ଦଉଛୁ ଶଳାଟି? ଆରେ କୁଶ, ଦେଖିଲୁ ତି?
ଯା। ହଁ ଯା।
ହବ ତୋରି ଏଡା
ହଁ ଯା। ସେଉ ଗଛ।
ଏଟା କମଳା ଗଛଟାରେ।
ଅଜା, ସେଇଟା ସେଉ ଗଛ।
ହେ, ତୋ ଆଖି ଦେଖାଯାଉନି।
ଅଜା, ତମ ଆଖି ବୋଧେ 40 ହେଇଗଲାଣି ଆଉ।
ଆରେ ପୁଅ, ମତେ କାହିଁକି କହିବୁନି 40 ହେଲା କି? ହଉ, ଗୋଟେ ତୀର ଯିବ, ଦେଖିଆ।
ଗୋଟେ ସେଉ ଖସିବ।
ହଉ, ଥୁଅ ହେଇଠି। ଆରେ ଲବକୁଶ,
ଅଜା।
ଆରେ ତୁମେ ଏବେ ଧନୁର୍ବିଦ୍ୟାରେ ଉତ୍ତୀର୍ଣ୍ଣ ହେଲ, ଏବେ କଣ ଶିଖିବା?
ଅସ୍ତ୍ର ବିଦ୍ୟା।
ଅସ୍ତ୍ରବିଦ୍ୟା ଶିଖିବ?
ହଁ ଅଜା।
ତମକୁ ଯୋଉ ଆଶ୍ରମରେ ଶିଖେଇଥିଲି ମନେ ରଖିଛ ନା ନାଇଁ?
ହଁ ଅଜା। ହଁ ଅଜା।
ଦେଖି ପାରିବ? ଦେଖି। ଆରେ ଲବକୁଶ, ତୁମେ ଏବେ ଅସ୍ତ୍ର ବିଦ୍ୟାରେ ଉତ୍ତୀର୍ଣ୍ଣ ହେଲ, ଏବେ କଣ ଶିଖିବା?
ଅଜା। କୁସ୍ତି ବିଦ୍ୟା।
ଏ ପାରିବନି ମୋ ସାଥେ, ଚାଲ ଯିବା ହାରି।
ନାଇଁ ଅଜା।
ପାରିବ?
ହଁ ଅଜା।
ହଉ ଦେଖିବା। ଆରେ ଲବକୁଶ, ତମକୁ ମୁଁ ବିଦ୍ୟା ଶିଖଉଛି ରେ।
ଅଜା।
ହଁ ଅଜା।
ହଁ ତ ମତେ ମାରୁଛ କାହିଁକି? ହଉ ଆରେ ଲବକୁଶ, ତମକୁ ଦି ଜଣଙ୍କୁ ଦେଖି ଗୋଟେ ମୋର ମନ ପଡ଼ିଗଲା ଗୋଟେ କଥାରେ।
ଅଜା।
ଅଜା, କଣ ମନେ ପଡିଗଲା?
ଧନ୍ୟ ଲବ କୁଶ,
ଅଜା।
ଆଜି ହେଲି ପବିତ୍ର, ଧନ୍ୟ ଲବ କୁଶ। ଯେଉଁ ବନାଇ ସ୍ଥାନେ ରହିଥିଲ, ଯେଉଁ ବନାଇ ସ୍ଥାନେ ରହିଥିଲ, ଅହିଂସା ବିରାଜେ ବନ ଜଗତ, ଧନ୍ୟ ଲବ କୁଶ। ଏ ଲବକୁଶ, ଜାଣିଥିଲି ବ୍ରାହ୍ମଣ ଘରେ ବଢ଼ିଥିଲି ଚୋରଙ୍କ ମେଳେ।
ଅଜା।
ଏ ଲବକୁଶ, ଏ ଧନ ଧରି ଖଣ୍ଟ ବୃତ୍ତି କରୁଥିଲି, ଧନ ଧରି ଖଣ୍ଟ ବୃତ୍ତି କରୁଥିଲି, ରାମ ନାମେ ହେଲି ଋଷି ବାଲ୍ମୀକ, ଧନ୍ୟ ଲବ କୁଶ। ଏ ଲବକୁଶ, ରାଜା କୂଳେ ତୁମ ଜନମ, ଋଷି ଘରେ କାଟୁଛ ଦିନ। ଏ ଲବକୁଶ, ଏ ଖାଇବ ନା ଫଳ ପିଇ ଝରା ଜଳ, ବିତାଇ ଦେଉଛ ସମୟ ଯାକ, ଧନ୍ୟ ଲବ କୁଶ।
ଏହି ପରି ଦିନ ଆସିବ, ରାଜା ସିଂହାସନେ ବସିବ। ଲବକୁଶ, ଏ ବୁଢ଼ା ଅଜାଟାକୁ ମନେ ରଖିଥିବ, ନ ଭୁଲିବ ମନ କଦାଚିତ। ଧନ୍ୟ ଲବକୁଶ। ଆରେ ଲବକୁଶ, ଆରେ ଆଜି ପାଇଁ ସେତିକି ଥାଉ, ତମେ ଏବେ ହାଲିଆ ହୋଇଯାଇଛ, ଚାଲ ଆଶ୍ରମକୁ ଯିବା।
ଅଜା। ନାଇଁ ଅଜା, ଆମେ ସେମିତି ଯିବୁ ନାହିଁ।
ସେମିତି ଯିବନି?
ହଁ ଅଜା।
ଆଉ କେମିତି ଯିବ?
ଆମ କାନ୍ଧରେ ବସିକି ଯିବୁ।
ମୋ କାନ୍ଧରେ?
ହଁ ଅଜା।
ମୁଁ ନେଇପାରିବିନି, ଚାଲ।
ଅଜା, ଟିକେ ଚେଷ୍ଟା କର।
ଆରେ ହବନି ରେ।
ନାଇଁ ଅଜା, ଟିକେ ଚେଷ୍ଟା କର।
ଆରେ ହବନି।
ଆରେ ଅଜା।
ଏ ଘୋଡ଼ାରେ ବସିକି ଯାଉନ।
ନାଇଁ ଅଜା, ଆମେ ଘୋଡ଼ାରେ ବସିବୁ।
ତମେ ମତେ ମାରିଦବ, ହେଲା କି? ତମେ ଶଳେ ଖାଇକି ମତେ ମାରିଦବ ଆଉ।